ପିଇସା, ତମେ ଏବେ କେଉଁଠି? ପିଇସା ନାମରେ ଓଡ଼ିଶାରେ ପରିଚିତ ଗୁଲୁଆ ଓରଫ ଆଶିଷ, ତମେ ଏବେ କେଉଁଠି? ଆମେ ଖୋଜୁନୁ, ଏବେ ଖୋଜୁଛନ୍ତି ସାଧାରଣ ଲୋକେ। କାହିଁକି ନା ସୋସିଆଲ ମିଡିଆ ପ୍ଲାଟଫର୍ମରେ ଜୀବନ ପ୍ରତି ବିପଦ ଅଛି ବୋଲି କହି ବଡ଼ ଚର୍ଚ୍ଚା ସୃଷ୍ଟି କରିଛନ୍ତି ଆପଣ। ଏବେ ଲୋକେ କୁହାକୁହି ହେଲେଣି, ଘର କଳି ଦାଣ୍ଡରେ ପଡ଼ି ହାଟରେ ବିକ୍ରି ହେବାକୁ ବସିଲାଣି। କିଏ ସେଇ ବ୍ୟକ୍ତି ଯିଏ ଗୁଲୁଆଙ୍କୁ ପଇସାର ବଡ଼ ଟର୍ଚର ଦେଉଛି? ଏହା ସବୁଠୁ ବଡ଼ ପ୍ରଶ୍ନ। ଅନ୍ୟପଟେ ଗୁଲୁଆଙ୍କ ନାମରେ ପତ୍ନୀ ବର୍ଷା ଆଣିଛନ୍ତି ବଡ଼ ଅଭିଯୋଗ। କାଳେ ଗୁଲୁଆ ଗାଳିଗୁଲଜ କରିବା ସହ ମାଡ଼ ମାରିଥିବା ଓ ଅନ୍ୟ ଝିଅମାନଙ୍କ ସହ ସମ୍ପର୍କ ଥିବା କଥା ପ୍ରେସମିଟ୍ ମାଧ୍ୟମରେ କହିଛନ୍ତି ବର୍ଷା। ନିଜ ଲୁହକୁ ସମ୍ଭାଳି ନ ପାରି ଗଣମାଧ୍ୟମ ଆଗରେ ବଖାଣିଛନ୍ତି ଗୁଲୁଆଙ୍କ ଅସଲ ଚରିତ୍ର। ସେପଟେ ଗୁଲୁଆ କାର୍ ଭିତରେ ଭିଡିଓ କରି ଜୀବନ ପ୍ରତି ବିପଦ ଥିବା କଥା କହି ପ୍ରଶାସନ ଓ ଲୋକଙ୍କୁ ସାହାଯ୍ୟ ମାଗିଛନ୍ତି। ହେଲେ ସବୁଠୁ ବଡ଼ ପ୍ରଶ୍ନ, ପ୍ରେମ ବିବାହର ଫଳାଫଳ କ'ଣ କେବଳ ହଳାହଳ ବିଷ? ଗୁଲୁଆଙ୍କୁ କାହିଁକି ଓ କିଏ ମାରିବାକୁ ଚେଷ୍ଟା କରୁଛି? କିଏ କହୁଛି ସତ, ପତ୍ନୀ ବର୍ଷା ନା ଗୁଲୁଆ? ସବୁଠାରୁ ବଡ଼ କଥା ହେଉଛି, ଯଦି ଗୁଲୁଆଙ୍କ ଜୀବନ ପ୍ରତି ବିପଦ ଅଛି, ତାହେଲେ କାହିଁକି ସୋସିଆଲ ମିଡିଆରେ ଲୋକଟିର ନାଁ ନେଲେ ନାହିଁ ଯିଏ ତାଙ୍କୁ ଏହି ବିପଦରେ ପକାଇଛି? ତେବେ ଦେଖିବାକୁ ବାକି ରହିଲା ଘଟଣାଟି କେଉଁ ମୋଡ଼ ନେଉଛି। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।
ନା କେବେ ଡରି ଯାଇଛୁ, ନା କେବେ ହାରି ଯାଇଛୁ। ପ୍ରତି ମୁହୂର୍ତ୍ତରେ ଦେଖେଇଛୁ ଦେଶ ବିଦେଶର ଟିକିନିକି ଖବର, ଖବର ପଛର ସତ୍ୟତା, ଖବରର ବିଶ୍ଳେଷଣ, ସବୁକିଛିକୁ କଏଦ କରିଛୁ ଆମ କ୍ୟାମେରା ମାଧ୍ୟମରେ। ନା ଏଡିଟିଂକୁ କରୁଛୁ ଅତିରଞ୍ଜିତ, ଖବରକୁ କରୁଛୁ ଅତିରଞ୍ଜିତ। ଯାହା ସତ୍ୟ ତାହା ହିଁ ଦେଖାଉଛୁ। ଆପଣଙ୍କ ଭଲ ପାଇବା ଆମକୁ ଆଉ ପାଦେ ଆଗକୁ ବଢ଼ିବାକୁ ଯୋଗାଉଛି ସାହସ। 24 ଘଣ୍ଟା ଖବରକୁ ରଖିଥାଉ ଆମରି ନଜରରେ, କେବଳ ଆପଣଙ୍କ ପ୍ରିୟ ସତ୍ୟ ଖବର ଓଡ଼ିଆରେ।